ଏ ନିଶ୍ଚୟ ଅଶୋକ ସୁରମ୍ୟ କାନନ। ଏ କଣ, ଏଇ କୋଠଘର ମଧ୍ୟରେ କିଏ ଗୋଟେ ଜଣା ଏତେ ସୁନ୍ଦରୀ ଜଣା ପଡୁଛନ୍ତି। ଆଚ୍ଛା।
ପରମ ରମଣୀୟ ନାରୀ ରତନ, ନାହିଁ ନଥିବ ଚତୁର୍ଦଶ ଭୁବନ ରେ ବଦନ ଶଶୀ ଦୁଃଖ ସୀତା ସୁତ।
ହୋଇ ମୋ ସ୍ୱାମୀଙ୍କର କୌଣସି ଖବର ପାଇଲି ନାହିଁ। ବୋଧହୁଏ ମୋର ସ୍ୱାମୀ ବାଟରେ ଜଟାୟୁ ଠାରୁ ସମ୍ବାଦ ପାଇ ମୁଁ କଳଙ୍କିନୀ ହେଲି ବୋଲି ମୋର ସ୍ୱାମୀ କଣ ମତେ ପରିତ୍ୟାଗ କରିଛନ୍ତି? ଏହା ନିଶ୍ଚୟ, ଏହା ନିଶ୍ଚୟ ସତ୍ୟ। ଛି ଛି, ଏ ଜୀବନ ରଖିବା ଉଚିତ ନୁହେଁ। ନିଶ୍ଚୟ ଆତ୍ମହତ୍ୟା କରିବି। ଏବେ ମୁଁ କଣ କରିବି? କି ଉପାୟରେ ମୋର ପ୍ରାଣ ତ୍ୟାଗ କରିବି? ବିଷ ଖାଆନ୍ତି, ବିଷ ବା କାହିଁ? ଦଉଡ଼ି ଦିଅନ୍ତି, ଦଉଡ଼ିବା କାହିଁ? ଏବେ କି ଉପାୟରେ ମୋର ପ୍ରାଣ ତ୍ୟାଗ କରିବି? ତେବେ ଯାଉଛି, ମୋର ଏହି ବେଣୀ କେଶ ଦ୍ୱାରା ଗଳାରେ ଫାଶୀ ଦେଇ ଏହି ଶିଂସୁପା ବୃକ୍ଷ ଡାଳରେ ଓହଳି ପଡ଼ିବି। ବେଶ ସୁବିଧା ହୋଇଛି, ଏତେବେଳେ କେହି କେଉଁଆଡ଼େ ନାହାନ୍ତି। ତେବେ ଯାଉଛି।
ଦେବୀ, ମୁଁ ଥାଉ ଥାଉ ଆପଣ ଜମା ଆତ୍ମହତ୍ୟା କରନ୍ତୁ ନାହିଁ ଦେବୀ। ମୁଁ ଯାଉଛି, ପ୍ରଭୁ ରାମଚନ୍ଦ୍ରଙ୍କ ଗୁଣକୀର୍ତ୍ତନ କରିବି, ତାପରେ ପରେ ଦେଖାଅଛି। ଯଦି ମତେ ସତୀ ଚିହ୍ନି ପାରନ୍ତି, ତାହେଲେ ନିଶ୍ଚୟ ମତେ ପରିଚୟ ମାଗିବେ।
ଶିଂସୁପା ବୃକ୍ଷ ଡାଳରେ କେଉଁଠାରେ ଫାଶୀ ଦେବି? ଏଇ ତ, ଏଇ ତ, ଏଇ ଡାଳରେ ଓହଳି ପଡ଼ିବି।
ତେବେ ଯାଉଛି, ରାମଚନ୍ଦ୍ରଙ୍କ ଗୁଣକୀର୍ତ୍ତନ କରିବି।
ପ୍ରଭୁ ଦାଶରଥି ଚାପ ଧାରୀ କୌଶଲ୍ୟା ଗର୍ଭୁ ଅବତରି ବହିଚ ନାମ ଶ୍ରୀ ରାମଚନ୍ଦ୍ର ରାମ ରାମ ଭଦ୍ର ରାଘବାଦି କହି ହେ ଶ୍ରୀରାମ। କାଳ କାଳୁ ରାକ୍ଷସ ମାଇଲ ଅହଲ୍ୟାକୁ ପାଷାଣୁ କରିଲ। ଶିବ ଧନୁ ଭାଙ୍ଗି ସୀତା ବିବାହଇ ପରଶୁରାମ ଗର୍ବ କର୍ମ କଲ ହେ ଶ୍ରୀରାମ।
କୋଳେ କାନ୍ଦିଣ ବୁଲୁ ବୁଲୁ ବନ, ଜଟାୟୁକୁ ଭେଟିଲେ ଗାଇ ହେ ଶ୍ରୀରାମ। ତାହା ଠାରୁ ପାଇଲେ ସନ୍ଦେଶ, ସୀତା ଘେନି ଗଲା ଲଙ୍କା ଈଶ। କୋପେ ଜର ଜର ହୋଇ ଅନୁସର, ଧରି ଧରି ମତେ ବର ଦିଲ ହେ ଶ୍ରୀରାମ। ଥାଉ ଥାଉ ଏ ମୋର ଜୀବନ, ତେବେ ନ ଦେଖିବ ଏ ନୟନ। ତୁମ୍ଭ ଆତ୍ମହତ୍ୟା ଆଗ ବିଶ୍ୱମାତା, ସତ୍ୟ ସତ୍ୟ ଏ ଧ୍ରୁବ ବଚନ ହେ ଶ୍ରୀରାମ।
ଏକ ବର୍ଷ ପରେ ରାମ ନାମ ଶ୍ରବଣ, ତାଙ୍କର ନାମ କୀର୍ତ୍ତନ, ମତେ ଜନନୀ ବୋଲି ସମ୍ବୋଧନ। ଏପରି ବାକ୍ୟ କିଏ ପ୍ରୟୋଗ କଲା? ଏପରି ବାକ୍ୟ କିଏ ପ୍ରୟୋଗ କଲା? ଏକ ଇଏ ତ ଗୋଟିଏ ବାନର। ଏହା ମୁଖରୁ ମୋର ସ୍ୱାମୀଙ୍କର ଗୁଣ କୀର୍ତ୍ତନ। ଏହା ସତ୍ୟ ନା ମୋ କର୍ମର ଦୋଷ? ଦେଖି ତେବେ ତାକୁ ଥରେ ଡାକେ। ମୋର ଅନ୍ତିମ ସମୟ କାଳେ କିଏ ବସି ତୁହି ବୃକ୍ଷ ଡାଳେ, ରାମ ନାମାମୃତ ସଞ୍ଜୀବନୀ ଦେଇ ମୋତେ ବଞ୍ଚାଇଲୁ ମୃତ୍ୟୁ ବେଳେ, କିଏ ତୁ?
ବାବୁ, ମୋର ପାଶକୁ ଆସି ମୋର ଏ ପୋଡ଼ା ହୃଦୟକୁ ଶୀତଳ କରିପାରିବ କି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେବୀ ଘେନନ୍ତୁ ଦାସ ପ୍ରଣାମ, ମୋହ ନାମ ଟେ ହନୁମାନ। କହେ ପ୍ରଭାକର ତୁମ୍ଭ ସ୍ୱାମୀଙ୍କର ମୁହିଁ ଚରଣ କିଙ୍କର ଜନ ହେ ଶ୍ରୀରାମ।
ଏ ତ ଗୋଟିଏ ବାନର। ଏ ଦୁର୍ଗମ ସ୍ଥାନକୁ କେଉଁଆଡ଼ୁ ଆସିଲା? ଆରେ, ଇଏ ନିଶ୍ଚୟ ରାବଣ। କପଟ ବାନର ବେଶ ଧାରଣ କରି ମୋର ମନ ଭୁଲାଇବାକୁ ଏ ଶିଂସୁପା ବୃକ୍ଷ ଡାଳରେ ବସି ମୋର ସ୍ୱାମୀଙ୍କର ନାମ ନେଉଥିଲା।
ନାଇଁ ମା।
ଦୂର ହୁଅ।
ନାଇଁ ମା, ଯଦି ଆପଣ ମୋ ପାଖରେ ଅବିଶ୍ୱାସ ହେଉଛି, ତେବେ ମୋର ଆତ୍ମପରିଚୟ ଶୁଣନ୍ତୁ ମା।
ତେବେ ତୁମର ଆତ୍ମ ପରିଚୟ ଦିଅ।
କର ସନ୍ଦେହ ଦେବୀ ଗୋ, ଶୁଣ ମୋର ଭାରତୀ, ନୁହେଁ ମୁଁ କପଟି ରାକ୍ଷସ, ସତ୍ୟ କରି କହୁଛି। ମୋର ନାମ ହନୁମାନ ଯେ ଅଟେ ବାୟୁ କୁମାର, ତୁମ୍ଭ ସ୍ୱାମୀ ରଘୁନାଥଙ୍କ ଅଟେ ମୁହିଁ କିଙ୍କର। ତୁମ୍ଭକୁ ଖୋଜିବା ପାଇଁକି ହୋଇ ତାଙ୍କରି ଦ୍ୱାର, ବହୁ ଦୁଃଖେ ମୁହିଁ ଆସିଛି ଦେବୀ ଡେଇଁ ସାଗର।
କପଟି ପ୍ରବଞ୍ଚକ, ତୋ ପରି ସାମାନ୍ୟ ବାନର ଏ ବିଶାଳ ସାଗର ଡେଇଁ ଅତିକ୍ରମ କରିବା ସମ୍ଭବ କି?
ନାଇଁ ମା। ନାଇଁ ମା, ଯଦି ଆପଣ ମତେ ଅବିଶ୍ୱାସ ଦେଉଛନ୍ତି, ପ୍ରଭୁ ଦାଶରଥି ମୋର କର ଆଙ୍ଗୁଳି। ଦେଇଛନ୍ତି ପ୍ରଭୁ ସଂକେତ, ରତ୍ନ ମୁଦିଏ ନିଅ, ଶ୍ରୀଚରଣ ଧୂଳି କଣିକା ଦେବୀ ଏ ଦାସେ ଦିଅ।
କି ଅସୁନ୍ଦର ଦିଶୁଥିବ।
ମା!
ରତ୍ନ ମୁଦି, ଆରେ ରତ୍ନ ମୁଦି ରେ, ଜାଣୁ ଜାଣୁ ହରାଇଲିବୁ।
ମା!
ନାଇଁ ମା, ନାଇଁ।
ମନ ନେବାକୁ ନିଶ୍ଚୟ
ଜୟ ଶ୍ରୀ ରାମ।
କରିଥିଲେ
ଜୟ ଶ୍ରୀ ରାମ।
କରିବି ଭସ୍ମ ସତ୍ୟ
ନାଇଁ ମା।
ନମଣ ମିଥ୍ୟା ଦେବୀ ମୋର ବଚନ, ରାମ ସେବକ ନିଶେ ମୁଁ ହନୁମାନ ମା କରିଲେ ଭସ୍ମ।
ଜୟ ଶ୍ରୀ ରାମ।
ପ୍ରଭୁ ପାଶେ ସନ୍ଦେଶ ମା କରିଲେ ଭସ୍ମ।
ସ୍ୱାମୀଙ୍କର ପରମ ବିଶ୍ୱାସୀ। ତେବେ ମୋର ସ୍ୱାମୀ କଣ ଗୁପ୍ତ ଖବର ଦେଇଛନ୍ତି କହିଲୁ?
ମା, ଯେତେବେଳେ ମୁଁ ଏତେ ବାଟରୁ ଆସିଛି, ଗୁପ୍ତ ଖବର କିଛି ନେଇ ଆସିନଥିବି କେମିତି ମା? ତେବେ ଶୁଣନ୍ତୁ ମା। ମଧୁଶଯ୍ୟାପୁରେ ଶପଥ କାନ୍ତେ କରାଇ ଥିଲେ, ତୁମ ବିନା ଅନ୍ୟ ରମଣୀ ନ ଚାହିଁବେ କି ଭଲେ। ଆପେ କରିଥିଲ ଜନନୀ ତୁମ୍ଭେ ପୁଣି ଶପଥ, ଉନ୍ମାଦ ମୋହନ ଚାପରେ ଯେବେ ଆସେ ମନ୍ମଥ। ଫିଙ୍ଗି ଦେବ ପାଦେ ପ୍ରଦୀପ ତୁହି କହିଣ ଥିଲ, ଚିତ୍ରକୂଟେ ଦିନେ ଗୌରୀଙ୍କ କାନ୍ତେ ଲେଖିଲେ ଭାଲ। ବାନର ଶାବକ ଦେଖିଣ କଲେ ସେ ଆଲିଙ୍ଗନ, ପକ୍ଷେ ଲାଗିଗଲା ସେ ରେଖା ସ୍ୱାମୀଙ୍କର ବହନ।
ଯେତେ ନାମ ତେବେ ମୋହର ଅଛି କହରେ ହନୁ, ତାତ ବିନା ଅନ୍ୟ ନ ଜାଣେ ତୁ ସନ୍ଦେହ ମନୁ।
ମା, ଏ ସାମାନ୍ୟ କଥା ମା। ଜାଣିଛି ମା, ଜାଣିଛି। ଜାନକୀ ପାଖ ବି ମୈଥିଳୀ ବୈଦେହୀ ଯେ ସୀତା, ଯୋଜନ ଗନ୍ଧାଏ ନାମ ତବ ବିଶ୍ୱ ବନ୍ଦିତା।
ଧନ୍ୟ ଧନ୍ୟ ତୁହି ହନୁରେ ପ୍ରଭୁ କର ବିଶ୍ୱାସୀ, ସନ୍ତାପ ହୃଦୟ ଶୀତଳ କର ପାଶରେ ବସି।
ହଁ ମା, ହଁ ମା।
କରିଣ ମୁଖ ସେ କରି ଅତି ଅପରାଧ, ବୋଲେ ପ୍ରଭାକର ବାବୁରେ ମୁନେ।
ନାଇଁ ମା।
ବାବୁରେ, ଧନ୍ୟ ତୋର ଗୁଣ।
ନିଶ୍ଚୟ ମୋର ସ୍ୱାମୀଙ୍କର ପରମ ବିଶ୍ୱାସୀ। ବାବୁରେ, କହିଲୁ, ମୋର ପ୍ରାଣାଧିକ ସ୍ୱାମୀ, ମୋର ପୁତ୍ରାଧିକ ଦେବର ଲକ୍ଷ୍ମଣ ସେ କିପରି ଅଛନ୍ତି? ହରେ ମାରୁତି ମୋ ହୃଦ ସମ୍ପତ୍ତି, ସୌମିତ୍ରୀ ସଙ୍ଗେ କୁଶଳେ ଅଛନ୍ତି କି ନାହିଁ ଆଗ ମତେ କହି। ମୋ ହୃଦ ଦହନ କାଳରେ ଶୁଭ ଖବର ଦେଇ ହୃଦ କର ଶୀତଳ। ମନ ଜାଣି ସେ କରୁଅଛନ୍ତି କି ନାହିଁ ସେ ସୁମିତ୍ରା ଦୁଲାଳ ଶୁଭ ଖବର ଦେଇ ହୃଦ କର ଶୀତଳ। ଅପହୃତା ପରେ ହେବାରୁ ମନରେ ଘୃଣା କ୍ରିୟା ସୃଷ୍ଟି ହୃଦୟ।
ନାଇଁ
ସତ କହି ହନୁ ତୁଟାଅ ମନୁ, ଅନୁତାପ ଘୋର ସନ୍ଦେହ ହୋଇ ନାହାନ୍ତି କୃବଳ ତବେ ସୋଦର। ବାବୁରେ ହନୁମାନ, ମୁଁ ରାବଣ ଗୃହରେ ବନ୍ଦିନୀ ହୋଇଛି ବୋଲି ମୋର ପ୍ରାଣେଶ୍ୱର କିପରି ଜାଣିଲେ କହିଲୁ?
ମା, ମା, ତେବେ ଶୁଣନ୍ତୁ ମା। ତୁମ ବିହୁନେ ପ୍ରଭୁ କୋଦଣ୍ଡ ସାଇ ବୁଲନ୍ତି ବନେ ବନେ ଅସ୍ଥିର ହୋଇ ମା, ଅସ୍ଥିର ହୋଇ। ତୁମ ବିହୁନେ ପ୍ରଭୁ ହୋଇଲେଣି କୃଶ, ପ୍ରବଦନ୍ତି ସୁଗ୍ରୀବ ସୁମିତ୍ରା ଶିଷ୍ୟ ମା, ସୁମିତ୍ରା ଶିଷ୍ୟ। ବାଳିକି ମାରି ରାମ ସୁଗ୍ରୀବେ ମିତ୍ର ହୋଇ ରହିଅଛନ୍ତି ସେ ମାନ୍ୟ ପଙ୍କ ମା, ସେ ମାନ୍ୟ ପଙ୍କ। ମୋ ପରି କୋଟି କପି ଆଜ୍ଞା ପ୍ରମାଣେ ସେବନ୍ତି ନୀତି ପ୍ରଭୁ ପଦ୍ମ ଚରଣେ,
ଗୋସାଇଁ ପେଶିଛନ୍ତି ଆସିଛି ସାଗର ଡେଇଁ ମା, ସାଗର ଡେଇଁ।
କହିଛୁ, ତେବେ ତୁ ନେ ମୋର ଏ ଶାସ୍ତ୍ରଦତ୍ତ ମଥାମଣି।
ମା।
ଏ ସଂକେତ ସାବଧାନେ ରଖେ ବାପ।
ହଁ ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହନୁମାନ, ତୁ ସତ୍ୟ କରି କହିଲୁ, ତୁ ଶୀଘ୍ର ମୋର ସ୍ୱାମୀକୁ ଏଠାକୁ ନେଇ ଆସିବୁଟି?
ହଁ ମା, ବେନି ମାସେ ନିଶ୍ଚୟ ନେଇ ଆସିବି ମା। ତେବେ ମତେ ବିଦାୟ ଦିଅନ୍ତୁ ମା, ମତେ ବିଦାୟ ଦିଅନ୍ତୁ। ଦିଅ ମତେ ବିଦାୟ, ମାତ ଚାହିଁ ବସିଥିବେ କୋଦଣ୍ଡ ଧର, ଦିଅ ମତେ ବିଦାୟ। କହୁଅଛି ସତ୍ୟ, ଭେନି ମାସେ ମୁଇଁ ଭେଟାଇବି ରାମେ ତୁମ ଛାମୁର। ମଣି ହରା ପଣି ମଣି ପାଇବାକୁ କରେ କି ବିଳମ୍ବ ଦଣ୍ଡେ ମାତର, ଦିଅ ମତେ ବିଦାୟ, ମାତ ଚାହିଁ ବସିଥିବେ କୋଦଣ୍ଡ ଧର, ଦିଅ ମତେ ବିଦାୟ। ସିଂହର ଶାବକ ଅଜ୍ଞାତେ ଆଣିଛି ଦୁଷ୍ଟ ଦୁରାଚାର ଦୈତ୍ୟ ପାମର, ଜାଣିଲେ କେଶରୀ ହେବେ କି ସମ୍ଭାଳି, ନିଶ୍ଚୟ ଯିବ ଆଉ ଶୋକ ନ କର, ଦିଅ ମତେ ବିଦାୟ, ମାତ ଚାହିଁ ବସିଥିବେ କୋଦଣ୍ଡ ଧର, ଦିଅ ମତେ ବିଦାୟ। ଧରୁଛି ଜନନୀ ତୁମ୍ଭ ପାଦେ ବେନି, ମୁଁ ଆସିବା ଯାଏ ଶୋକ ନ କର। କହେ ପ୍ରଭାଦିନ ନ ଘଟାଏ ବିଘ୍ନ, ନିଶ୍ଚେ ଯିବ ଆଉ ଶୋକ ନ କର, ଦିଅ ମତେ ବିଦାୟ, ମାତ ଚାହିଁ ବସିଥିବେ କୋଦଣ୍ଡ ଧର, ଦିଅ ମତେ ବିଦାୟ।
ବାବୁ, ମୋର ଏ ଆଶ୍ୱାସନ ବାକ୍ୟ ନୁହେଁ, ମୁମୂର୍ଷ ମୁଖରେ ଅମୃତ ଦାନ।
ମା।
ବାବୁରେ, ତୁ ଯା, କିନ୍ତୁ ତୋର ଫେରିବା ପଥକୁ ଚାତକ ପରି ଚାହିଁ ରହିବି।
ମା, ମୁଁ ତେବେ ଆସୁଛି, କିନ୍ତୁ ମା, ମୋର ଗୋଟେ ଅନୁରୋଧ ରକ୍ଷା କରିପାରିବେ ମା?
ବାବୁରେ, ଏ ଦୁଃଖିନୀ ପ୍ରତି ତୋର କି ଅନୁରୋଧ?
ମା, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଦପଦ୍ମ ଦର୍ଶନ ନ ହୋଇଛି ସେ ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ ବୋଲି ଶପଥ ନେଇଥିଲି ମା। ଆଜିକୁ 4 ଦିନ ହେଲା କିଛି ଖାଇ ନାହିଁ ମା। ଏବେ ଆପଣଙ୍କ ପାଦପଦ୍ମ ଦର୍ଶନ ହେଲା, ଏବେ ମୋ ଉଦର ଜଳୁଛି ମା। ମତେ ଆଦେଶ ଦିଅନ୍ତୁ, ଏଇ ସୁରମ୍ୟ ବନରୁ ମୁଁ କିଛି ଫଳମୂଳ ଖାଇ ଚାଲିଯିବି ମା।
ଧିକ ମୋହର ଜୀବନ, ଧିକ ମୋହର ଜୀବନ। ତୋର ଉଦର ପୂର୍ଣ୍ଣ କରିବା ପାଇଁ ମହା ଅସମର୍ଥ ହେଲି।
ମା।
ବାବୁରେ, ଏ ରାବଣ ଗୃହରେ ବନ୍ଦିନୀ ଅବସ୍ଥାରେ କାହୁଁ କଣ ପାଇବି ବାପ? ତୋର ଉଦର ପୂର୍ଣ୍ଣ କରିବି।
ମା, ମତେ ଆପଣ ଆଦେଶ ଦେଲେ ମୁଁ ଏଇ ସୁରମ୍ୟ ବନରୁ ଖାଇଦେବି ମା।
ବାବୁରେ, ଏ ବନ ଦୁଷ୍ଟ ରାବଣ ପୁତ୍ର ସ୍ନେହ ଠାରୁ ଅଧିକ ସ୍ନେହ ଦେଇ ଏ ବନକୁ ରକ୍ଷା କରିଛି।
ମା।
ବିଶେଷତଃ ଜଗୁଆଳି ମାନେ ଏହାର ରକ୍ଷକ ରୂପେ ରହିଛନ୍ତି।
ସେମାନେ ଜାଣିଲେ ନିଶ୍ଚୟ ରାବଣକୁ କହିବେ। ତୁ ଆଉ ପ୍ରାଣ ଘେନି ଯାଇପାରିବୁଟି ବାପ?
ମା,
ତେବେ ମୋର ସ୍ୱାମୀ ମୋର ସମ୍ବାଦ କିପରି ଜାଣିବେ କହିଲୁ?
ପ୍ରଭୁ ମୋ ଆଜ୍ଞାରେ ଯେହେତୁ ଏତେ ବାଟ ଡେଇଁ ଆସିଛି, ତାଙ୍କର କିଛି ହେବ ନାହିଁ ମା। ଆପଣ ଖାଲି ମତେ ଆଦେଶ ଦିଅନ୍ତୁ।
ବାବୁରେ, ତୋର ଯଦି ସାହସ ହେଉଛି, କ୍ଷୁଧା ନିବାରଣ କରି ନିରାପଦରେ ଫେରି ମୋର ସ୍ୱାମୀକୁ ମୋର ସମ୍ବାଦ ଦିଅ।
ମା,
ଯାଅ, ମୁଁ ଆଶୀର୍ବାଦ କରୁଛି।
ତେବେ ଆପଣ ପଦପଙ୍କଜ ମତେ ଆଶୀର୍ବାଦ ଦିଅନ୍ତୁ ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୀତାଙ୍କ ପାଶରୁ ବିଦା ହୋଇ ହନୁମାନ, ସୀତାଙ୍କ ପାଶରୁ ବିଦା ହୋଇ ହନୁମାନ, ଅଶୋକ ବନରେ ଯାଇ ଲୀଳା ବହନ। ଖଣ୍ଡ ପରେ ବୀର ନିସଙ୍ଗେ ବସିଲା। ଖଣ୍ଡ ପରେ ବୀର ନିସଙ୍ଗେ ବସିଲା। ଅଶୋକ ବନକୁ ଦୃଷ୍ଟି ଦେଲା ଘନ ଘନ। ଦେଖିଲା ପୂର୍ବ ଭବାନୀ ସେ ଉପବନ। ନାନା ଜାତି ଫଳ ରୂପ ଦିଶଇ ଶୋଭନ। କାହିଁ ମକରନ୍ଦ ଜଙ୍ଗଲ ଗହଳଇ। ସାଗର ବାସ ଦିଗନ୍ତ ହୃଦୟ। ଦିଗନ୍ତ ବିସ୍ତାରୀ ବାସ ସୁଖ ପରାତ। ଦିଗନ୍ତ ବିସ୍ତାରୀ ବାସ ସୁଖ ପରାତ। ବିଶ୍ୱ ଯୋଜନାର କାର୍ଯ୍ୟ କରି ଦିଏ ଲୋପ। ଆଉ ପେଣ୍ଟି ପେଣ୍ଟି ଅମ୍ବୁ ରତେ ଜମିଳ ନାରଙ୍ଗ। ଚାଉଳିଆ ଅଛି ନାନା ରଙ୍ଗ।